ଆଠଗଡ଼ ବନଖଣ୍ଡରେ ହାତୀ ଆତଙ୍କ। ରାତିରେ ଜନବସତିରେ ପଶିଲା, ମହିଳା ବନ କର୍ମଚାରୀଙ୍କୁ ଗୋଡ଼ାଇଲା। ଅସୁସ୍ଥ ହାତୀକୁ ନେଇ ଲୋକେ ଭୟଭୀତ। ଚିକିତ୍ସା ପାଇଁ ଆଜି ହାତୀକୁ କରାଯିବ ଟ୍ରାଙ୍କୁଲାଇଜ୍। ବ୍ରାଉନ୍ ସୁଗର ହବ୍ ପାଲଟିଛି ବାଲେଶ୍ୱର। ମଧ୍ୟପ୍ରଦେଶରୁ ଆସୁଛି କେଜି କେଜି ଧଳା ଜହର। ବାଲେଶ୍ୱର ଦେଇ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ହୋଇଥାନ୍ତା ଚାଲାଣ। ଅରଡ଼ ବଜାରରୁ 2 କେଜି ବ୍ରାଉନ୍ ସୁଗର ଜବତ ପରେ ଅବକାରୀ ବିଭାଗର ଛାନଭିନ୍। ଝାରସୁଗୁଡ଼ା ପୌର ପରିଷଦରେ ମଶାତେଲ ଦୁର୍ନୀତିର ତଦନ୍ତରେ ଟ୍ୱିଷ୍ଟ। ମଶାତେଲ ପ୍ରସ୍ତୁତକାରୀ ସଂସ୍ଥା ଉପରେ ଚଢ଼ାଉ କଲା ଭିଜିଲାନ୍ସ। ଅଧିକ ତଦନ୍ତ ପାଇଁ ପୋଲିସ, ଜିଏସ୍ଟି ଅଧିକାରୀ, ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଲୋଡ଼ିଲା ସହାୟତା। ପଶୁପକ୍ଷୀଙ୍କ ପ୍ରେମରେ କେନ୍ଦୁଝରର ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତି। ଚାକିରି ଛାଡ଼ି 200ରୁ ଅଧିକ ପଶୁପକ୍ଷୀଙ୍କ ପାଇଁ ପାଲଟିଛନ୍ତି ସାହାରା। ଦିନ ରାତି ସେବା କରି ତୁଲାଉଛନ୍ତି ଦାୟିତ୍ୱ। ଆକାଶରେ ଉଡ଼ିବା ପରେ ଶୁଭ୍ରାଂଶୁ ଡାକିଲେ ଓହ୍ଲାଇ ଆସନ୍ତି ପକ୍ଷୀ। ଆଜି ବି ଗାନ୍ଧୀ ମାର୍ଗରେ ଅଲ୍ ମିଶନ ଶକ୍ତି ମହିଳାଙ୍କ ବିଶାଳ ଧାରଣା। 9 ମାସର ଦରମା ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ। କମ୍ପିଲା ଗାନ୍ଧୀ ମାର୍ଗ। ସରକାର ଦାବି ନ ଶୁଣିଲେ ବ୍ୟବସ୍ଥା ଅଚଳ କରିବାକୁ ଧମକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରାଉନ୍ ସୁଗର ହବ୍ ପାଲଟିଛି ବାଲେଶ୍ୱର। ବାହାର ରାଜ୍ୟରୁ ବାଲେଶ୍ୱର ଆସୁଛି ବ୍ରାଉନ୍ ସୁଗର। ବ୍ରାଉନ୍ ସୁଗର ନିଶାରେ ଏବେ ରାଜ୍ୟ ତଥା ଦେଶର ଅନେକ ଯୁବଗୋଷ୍ଠୀ ପଡ଼ିଛନ୍ତି। ଏହି ନିଶା ଟିକିଏ ନେବା ପାଇଁ ଯୁବକମାନେ ଅନ୍ଧ ହୋଇଯାଉଛନ୍ତି। ଗତକାଲି ଗୁଇନ୍ଦା ତଥ୍ୟ ଆଧାରରେ ଅବକାରୀ ବିଭାଗ ପୋଲିସର ମିଳିତ ଚଢ଼ାଉ ପରେ ଅନେକ କଥା ପଦାକୁ ଆସିଛି। ଚଢ଼ାଉ ପରେ ଅର୍ଡର ବଜାର, ବାଲେଶ୍ୱର ଅର୍ଡର ବଜାରର ଏକ ଘରୁ ଏକ ବଡ଼ ପ୍ୟାକେଟ୍ ଜବତ କରିଛି ପୋଲିସ। ଯାହା ଗୋଇନ୍ଦା ସୂତ୍ରରୁ ସୂଚନା ମିଳିବା ପରେ ପୋଲିସ ଅବକାରୀ ବିଭାଗ ଚଢ଼ାଉ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯୁବକଙ୍କୁ ଗିରଫ କରାଯାଇଛି, ଏହି ଯୁବକ ହେଉଛନ୍ତି ବ୍ରାଉନ୍ ସୁଗର ଚୋରା ଚାଲାଣର ମାଷ୍ଟର ମାଇଣ୍ଡ କୁହାଯାଉଛି। ଗୋଇନ୍ଦା ସୂତ୍ରରୁ ସୂଚନା ପାଇବା ପରେ ପୋଲିସ ବାଲେଶ୍ୱର ଅରଡ଼ ବଜାରରେ ଚଢ଼ାଉ କରିଥିଲା ଏବଂ ବଡ଼ କଥା ହେଉଛି, ଯେଉଁ ଯୁବକଙ୍କୁ ଗିରଫ କରାଯାଇଛି ତାଙ୍କ ନିକଟରୁ କିଛି ଟଙ୍କା ସହିତ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ତା ସହିତ ତାର ଭାଇ ଯିଏ ରହିଛି, ଅର୍ଥାତ୍ ତାର ସହଯୋଗୀ ଯିଏ, ସେ ଖସିଯାଇଛି। ତେଣୁ ପୋଲିସ ଏବେ ସେ ସହଯୋଗୀକୁ ଖୋଜିବା ତଦନ୍ତ ପ୍ରକ୍ରିୟାରେ ରହିଛି ଏବଂ କେମିତି ତାଙ୍କୁ ଧରାଯିବ ସେ ସମ୍ପର୍କରେ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି। ବଡ଼ କଥା ହେଉଛି ଯେ ମଧ୍ୟପ୍ରଦେଶରୁ ଟ୍ରେନ୍ ଯୋଗେ ସିଧାସଳଖ ବାଲେଶ୍ୱର ଏବଂ ବାଲେଶ୍ୱର ଷ୍ଟେସନରୁ ପ୍ରାଇଭେଟ୍ କାର୍ରେ ଅର୍ଡର ବଜାର ଆସୁଥିଲା ଏହି ବ୍ରାଉନ୍ ସୁଗର। ଆଉ ଏହାକୁ ନେଇ କିଛି ଯୁବକ ତାକୁ ଭୁବନେଶ୍ୱର, କଟକ, ବାଲେଶ୍ୱର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ତା ସହିତ ରାଜ୍ୟର ବିଭିନ୍ନ ସହରକୁ ଏହି ଧଳା ଜହର ଚୋରା ଚାଲାଣ କରାଯାଉଥିଲା। ଏ ସମ୍ପର୍କରେ ଯେତେବେଳେ ପୋଲିସ କାଲି ଅବକାରୀ ବିଭାଗ ଗୋଟିଏ ସୂତ୍ରରୁ ସୂଚନା ପାଇଲା, ଗୋଇନ୍ଦା ସୂତ୍ରରୁ, ସେହି ସ୍ଥାନରେ ବାଲେଶ୍ୱର ଅରଡ଼ ବଜାରରେ ଯାଇ ଚଢ଼ାଉ କରିଥିଲା ଏବଂ ଯେଉଁ ଯୁବକ ଜଣକୁ ଗିରଫ କରାଯାଇଛି ଅମଜାଦ, ତାଙ୍କ ନାଁ ହେଉଛି ଅମଜାଦ। ସେ ଅର୍ଡର ବଜାରରେ ଶାଢ଼ୀ ଡ୍ରେସ୍ ଦୋକାନ କରିଛନ୍ତି ଏବଂ ବଡ଼ କଥା ହେଉଛି, ବାହାରୁ ଆପଣ ଦେଖିବେ ଶାଢ଼ୀ ଡ୍ରେସ୍ ଦୋକାନ ରହିଛି, କିନ୍ତୁ ଭିତର ପଟରେ ଅଛାତ, ପଛ ପାଖ ଘରେ ବ୍ରାଉନ୍ ସୁଗର ବ୍ୟବସାୟ ସେ କିଛି ଦିନ ହେବ ଚଲାଇ ଆସୁଥିଲେ ଏବଂ ପୋଲିସ ଏ ସମ୍ପର୍କରେ କିଛି ସୂଚନା, ଅର୍ଥାତ୍ ଗୋଇନ୍ଦା ସୂତ୍ରରୁ ସୂଚନା ପାଇବା ପରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ ଯାହା ଚିତ୍ର ସାମ୍ନାକୁ ଆସିଛି, ଆପଣ ଟିଭି ସ୍କ୍ରିନ୍ରେ ସେ ଚିତ୍ର ଦେଖୁଛନ୍ତି। ଆମେ ଗୋଟିଏ ପଟେ ମ୍ୟାପ୍ସ ମାଧ୍ୟମରେ ଆପଣଙ୍କୁ ଦର୍ଶାଉଛୁ, ଆଉ ଗୋଟିଏ ପଟେ ଜବତ ବ୍ରାଉନ୍ ସୁଗର ଚିତ୍ର ରଖିଛୁ ଏବଂ ଯେଉଁ ଯୁବକ ଜଣଙ୍କୁ ଗିରଫ କରାଯାଇଛି। ମ୍ୟାପ୍ରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଭୁବନେଶ୍ୱର, କଟକ, ବାଲେଶ୍ୱର। ବାଲେଶ୍ୱରକୁ ଆପଣମାନଙ୍କର ନଜର ଥିବ, ବାଲେଶ୍ୱର ସଦାବେଳେ ଧଳା ଜହରର ହବ୍ ପାଲଟିଥିବା କଥା କୁହାଯାଏ। ବାଂଲାଦେଶ, ପଶ୍ଚିମବଙ୍ଗ ବର୍ଡର ହୋଇକି ବାଲେଶ୍ୱରରେ ଧଳା ଜହର ପହଞ୍ଚେ, କିନ୍ତୁ ବିଭିନ୍ନ ସ୍ଥାନରେ ଅର୍ଥାତ୍ ବର୍ଡର ଗୁଡ଼ିକରେ କଡ଼ା ଚେକିଂ କରାଯିବା ପରେ ଏବେ ସେ ରାସ୍ତା ବଦଳାଇ ଦେଇଛନ୍ତି। ଏଇ ଯେଉଁମାନେ ଚୋରା ଚାଲାଣ କରୁଛନ୍ତି, ଅର୍ଥାତ୍ ବ୍ରାଉନ୍ ସୁଗର ଆଣୁଛନ୍ତି, ସେମାନେ ରାସ୍ତା ବଦଳାଇ ଦେଇଛନ୍ତି। ଏବେ ମଧ୍ୟପ୍ରଦେଶରୁ ସିଧା ଓଡ଼ିଶାକୁ ବ୍ରାଉନ୍ ସୁଗର ଆସୁଛି ଏବଂ ତା ପରବର୍ତ୍ତୀ ସମୟରେ ବାଲେଶ୍ୱରରୁ ହିଁ ଏସବୁ ନେଟୱାର୍କ କେଉଁ ଜିଲ୍ଲାକୁ ଯିବ, କେଉଁ ସହରକୁ ଯିବ, ସେସବୁର ପ୍ଲାନ୍ କରାଯାଉଛି। ମଧ୍ୟପ୍ରଦେଶରୁ ବ୍ରାଉନ୍ ସୁଗର ଆସୁଥିବା ଅନୁମାନ କରିଛନ୍ତି ଅବକାରୀ ବିଭାଗ ଏବଂ ପୋଲିସ। ଅନୁମାନ କରାଯାଇଛି ଯେ ଯେତେବେଳେ କଡ଼ାକଡ଼ି ଚେକିଂ କରାଯାଉଛି, ସେ ସମୟରେ ବ୍ରାଉନ୍ ସୁଗର ଜବତ ହେବା, ତା ସହିତ ଏ ନେଟୱାର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି, କେବଳ ଅମଜାଦ ନା ତାଙ୍କ ସହିତ ଆଉ କେଉଁମାନେ ରହିଛନ୍ତି, ତାଳର ସେ ବିଷୟରେ ଅଧିକ ଖୋଳତାଡ଼ କରିବାର ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ବାଲେଶ୍ୱର ପୋଲିସ ଏବଂ ଅବକାରୀ ବିଭାଗ ପାଇଁ ଏକ ବଡ଼ ସଫଳତା ଯେ ଯେଉଁ ବ୍ୟକ୍ତି ଜଣକ ବାଲେଶ୍ୱର ଅରଡ଼ ବଜାରରେ ତାଙ୍କର ଦୋକାନ ରହିଛି, ଡ୍ରେସ୍ ଶାଢ଼ୀ ଦୋକାନ କରିଛନ୍ତି, କିନ୍ତୁ ସେଇ ପଛପଟେ ସେ ଧଳା ଜହର କାରବାର କରୁଛନ୍ତି।
ଏବଂ ସେଇଠୁ ହିଁ ପ୍ଲାନିଂ ହୁଏ, ସେଇଠୁ ହିଁ ବୈଠକ ବସେ, କେଉଁ ସହରକୁ ଯିବ, କେଉଁଠିକୁ ଅଧିକ ମାତ୍ରାରେ ଯିବ ଏବଂ କେମିତି ଏମିତି କିଛି ଉପାୟ ନେବେ ଯେଉଁ ଉପାୟ ମାଧ୍ୟମରେ ଗଲେ ପୋଲିସ ସେମାନଙ୍କୁ ଧରିବ ନାହିଁ। ଆମେ ଟିଭି ସ୍କ୍ରିନ୍ରେ ପୋଲିସ ବାବୁ ଛିଡ଼ା ହୋଇଛନ୍ତି ଏବଂ ତାଙ୍କ ସହିତ ଯେଉଁ ବ୍ୟକ୍ତି ଜଣକ ଛିଡ଼ା ହୋଇଛନ୍ତି, ବ୍ରାଉନ୍ ସୁଗର ଧରିଛନ୍ତି, ସେ ହେଉଛନ୍ତି ଅମଜାଦ। ତାଙ୍କ ନିକଟରୁ କାଲି ପୋଲିସ ଅବକାରୀ ବିଭାଗ ଚଢ଼ାଉ କରିବା ପରେ କିଛି ଟଙ୍କା, ତା ସହିତ ମୋବାଇଲ ଫୋନ୍ ଏବଂ ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ମୋବାଇଲ ଫୋନ୍ ମାଧ୍ୟମରେ ପୋଲିସ ମଧ୍ୟ ଅଧିକ ଖୋଳତାଡ଼ କରୁଛି, କାହିଁକିନା ମୋବାଇଲ ଫୋନ୍ ମାଧ୍ୟମରେ ସେ ଆଉ କାହା ସହିତ ଅଧିକ ଯୋଗାଯୋଗ କରୁଛନ୍ତି ଏବଂ କାହା ସହିତ ନେଟୱାର୍କରେ ରହିଛନ୍ତି, କାହା ସହିତ ପ୍ଲାନିଂ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଯୋଡ଼ି ହେଉଛନ୍ତି ପ୍ରସଞ୍ଜିତ, ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରସଞ୍ଜିତ, ଅଧିକ ଆଲୋଚନା କରିବା। ପ୍ରସଞ୍ଜିତ, ବାଲେଶ୍ୱର ସଦାବେଳେ ଧଳା ଜହର ଅର୍ଥାତ୍ ବ୍ରାଉନ୍ ସୁଗରକୁ ନେଇ ଅଧିକ ଚର୍ଚ୍ଚାରେ ରହିଥାଏ ଏବଂ ଯେତିକି ଦୁନାମ ମଧ୍ୟ ଉଠାଇଥାଏ ବାଲେଶ୍ୱର। କିନ୍ତୁ ବର୍ତ୍ତମାନ ସମୟରେ ବାଲେଶ୍ୱର ପୋଲିସ ଏବଂ ଅବକାରୀ ବିଭାଗ ଗୋଟେ ବଡ଼ ସଫଳତା ପାଇଛି। ଯେଉଁ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି ତା ସମ୍ପର୍କରେ ପୋଲିସ ଏବଂ ଅବକାରୀ ବିଭାଗ କେତେ ଦିନ ଧରି ନଜର ରଖିଥିଲା ଏବଂ ଦ୍ୱିତୀୟ କଥା ହେଉଛି ୟାର ନେଟୱାର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି, ସେ ସମ୍ପର୍କରେ ପୋଲିସର ପ୍ରାଥମିକ ପ୍ରତିକ୍ରିୟା କିଛି ମିଳିପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଦେବା ପାଇଁ ଚାହିଁବି। ଅର୍ଡର ବଜାରର ଯୋଉ ରହିଛି ଏଇ ଯୋଉ ଜାଗା, ଏଟା ହଉଛି ଗୋଟେ ବ୍ରାଉନ ସୁଗାର ହବ୍। ଆପଣ ଜାଣିଥିବେ ପୂର୍ବରୁ ଏଠି କିଲୋ କିଲୋ ବା କେଜି କେଜି ବ୍ରାଉନ ସୁଗର ଜବତ ହୋଇଥାଏ। ତ ବର୍ତ୍ତମାନ ଆମେ କହିପାରିବା ପୂର୍ବରୁ ଯୋଉଭଳି ଭାବେ ବାଂଲାଦେଶ ହୋଇ ପଶ୍ଚିମବଙ୍ଗ ହୋଇ ଓଡ଼ିଶାକୁ ବାଲେଶ୍ୱରରୁ ଆସୁଥିଲା ବ୍ରାଉନ ସୁଗାର, ବର୍ତ୍ତମାନ ଏହା ମାଧ୍ୟମ ଚେଞ୍ଜ ହେଇଛି ବା ରୋଡ ଚେଞ୍ଜ ହେଇଯାଇଛି। ଏହା ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶରୁ ସିଧାସଳଖ ବର୍ତ୍ତମାନ ବାଲେଶ୍ୱରକୁ ଆସୁଛି। ବାଲେଶ୍ୱରର ଅର୍ଡର ବଜାରରେ ଯୋଉଭଳି ଭାବେ ବର୍ତ୍ତମାନ ଗୋଟିଏ ବ୍ରାଉନ ସୁଗର ହବ୍ ବୋଲି ଆମେ କହିପାରିବା, ଏଇଥିପାଇଁ କହିପାରିବା ଯୋଉଭଳି ଭାବେ ଗତ 2 ଦିନ ପୂର୍ବରୁ 2 କେଜି ପରିମାଣର ଯୋଉଭଳି ଭାବେ ବ୍ରାଉନ ସୁଗର ଜବତ କରାଯାଇଛି ଅବକାରୀ ବିଭାଗ ପକ୍ଷରୁ, ଏଇ ବ୍ରାଉନ ସୁଗର ବାଲେଶ୍ୱରରୁ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ସହିତ ଖୋର୍ଦ୍ଧା ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇଥାନ୍ତା ବା ବ୍ୟବସାୟ ପାଇଁ ପଠାଯାଇଥାନ୍ତା। ତ ତା ପୂର୍ବରୁ ଯେତେବେଳେ ଗୋଇନ୍ଦା ସୂତ୍ରରୁ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ ଏବଂ ଅବକାରୀ ଟିମ୍ ମିଳିତ ଭାବେ ରେଡ୍ କରିଥିଲେ ରାତି ସମୟରୁ ଏବଂ ରେଡ୍ ସମୟରେ ଗୋଟିଏ ପ୍ୟାକେଟ ମଧ୍ୟରେ ବା ବ୍ୟାଗ ମଧ୍ୟରେ 2 କେଜିର ବ୍ରାଉନ ସୁଗର ମଧ୍ୟ ସେମାନେ ପାଇଥିଲେ ଏବଂ ଯୋଉ ଯୁବକକୁ ଗିରଫ କରାଯାଇଛି ତାକୁ ପଚରା ଉଚରା ପରେ ସବୁ ତଥ୍ୟ ସେ ଅଗାଳିଥିଲା ଅବକାରୀ ବିଭାଗ ନିକଟରେ ଏବଂ ତାର ଯୋଉ ସହଯୋଗୀ ଭାଇ ରହିଥିଲା ସିଏ ଫେରାର ହେଇଯାଇଥିଲା, ଘର ପଛ ପାଖ ଦେଇ ଫେରାର ହେଇଯାଇଥିଲା। କିନ୍ତୁ ବଡ କଥା, ସିଏ ଫେରାର ହେଇଯାଇଥିଲେ ମଧ୍ୟ ଅବକାରୀ ପୋଲିସ ତାକୁ ଟ୍ରାକ୍ କରିଛି ଏବଂ ଏଇ ଯୋଉ ଚେନ୍ ଗୋଟିଏ ରହିଛି ବୋଲି ମଧ୍ୟ ପୋଲିସ ଜାଣିବାକୁ ପାଇଛି ବର୍ତ୍ତମାନ ସମୟରେ। ତ ବର୍ତ୍ତମାନ ସମୟରେ ମଧ୍ୟ ଛାନଭିନ ରହିଛି। ବଡ କଥା ହଉଛି ଯାହାକୁ ଯୋଉ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ତାକୁ ଆବଶ୍ୟକ ପଡିଲେ ଅବକାରୀ ବିଭାଗ ନିଶ୍ଚିତ ଭାବରେ ରିମାଣ୍ଡରେ ଆଣି ତାକୁ ଅଧିକ ପଚରାଉଚରା କରିବ। ବଡ କଥା ହଉଛି ଏଇ ଯୋଉ 2 କେଜି ବ୍ରାଉନ ସୁଗାର, ଏତେ ପରିମାଣର ବ୍ରାଉନ ସୁଗର ଏ ଆସିଲା ଯୋଉଭଳି ଭାବେ ଆମେ ତାକୁ ନେଇକି କହିପାରିବା ବର୍ତ୍ତମାନ ସମୟରେ ଯେହେତୁ ଏହା ତଦନ୍ତର ଜାରି ରହିଛି, ତ ତାକୁ ନେଇକି ଆମେ କହିପାରିବା ଅବକାରୀ ବିଭାଗ ପୋଲିସ ଅଧିକ ତଥ୍ୟ କିଛି ଦବା ପାଇଁ ବାରଣ କରାଯାଇଛି। କିନ୍ତୁ ବଡ କଥା ହଉଛି
କିନ୍ତୁ ପ୍ରସଞ୍ଜିତ, ଆପଣ ବାଲେଶ୍ୱରରେ ରହୁଛନ୍ତି, ଏ ସମ୍ପର୍କରେ ଖବର ପ୍ରସାରଣ ଅନେକ ସମୟରେ ହେଇଛି ଯେ ବାଲେଶ୍ୱର ଜଳେଶ୍ୱର କଥା କୁହନ୍ତୁ, ବସ୍ତା କଥା କୁହନ୍ତୁ, ଏ ସ୍ଥାନରେ ଅଧିକ ମାତ୍ରାରେ ଧଳା ଜହର ଅର୍ଥାତ୍ ବ୍ରାଉନ୍ ସୁଗର ଜବତ କରାଯାଇଥାଏ। ଏ ବ୍ୟକ୍ତି ଜଣକ କେତେ ଦିନ ଧରି ସେଠାରେ ଧଳା ଜହର ବିକ୍ରି କରୁଥିଲେ କିମ୍ବା ଧଳା ଜହର ସେଠାରେ ପହଞ୍ଚୁଥାଏ, ସେ ସମ୍ପର୍କରେ ଗୁଇନ୍ଦା ବିଭାଗ ସୂଚନା ପାଇବା ପରେ ଅବକାରୀ ବିଭାଗକୁ ସୂଚନା ଦେଲା। ବିଶେଷ କରି ସେହି ଅଞ୍ଚଳ ନା ଅନ୍ୟ କିଛି ପାଖ ଅଞ୍ଚଳ ରହିଛି ଯେଉଁଠାରେ ମଧ୍ୟ ବ୍ରାଉନ୍ ସୁଗର ବେପାର ଡିଲ୍ ହୋଇଥାଏ?
ନିଶ୍ଚିତ ଭାବରେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଏଇ ଯୋଉ ଅର୍ଡର ବଜାର ଅଞ୍ଚଳ ରହିଛି, ଏଇ ଯୋଉ ଅର୍ଡର ବଜାରର ଯୋଉ କିଛି ବସ୍ତି ରହିଛି, ଏଇ ବସ୍ତି ମଧ୍ୟରେ ଗତ କିଛି ବର୍ଷ ହବ ଲଗାତାର ଭାବେ ବ୍ରାଉନ ସୁଗର ବ୍ୟବସାୟ ଚାଲିଛି। ଯଦି ଆପଣ ପୂର୍ବରୁ ଦେଖିବେ, ବାଲେଶ୍ୱର ଏସପି ଯୋଉଭଳି ଭାବେ ଥିଲେ ପୂର୍ବରୁ ସାଗରିକା ନାଥ, ସିଏ ମଧ୍ୟ ରୀତିମତ ଜଳେଶ୍ୱର ଅଞ୍ଚଳ ହଉ, ସହଦେବଖୁଣ୍ଟା ଥାନାର ଯୋଉ ଅର୍ଡର ବଜାର ଅଞ୍ଚଳ ହଉ, ସେ ସବୁ ଅଞ୍ଚଳରେ ବାରମ୍ବାର ଚଢାଉ କରୁଥିଲେ। ଅନେକ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, କେଜି କେଜି ପରିମାଣର ବ୍ରାଉନ ସୁଗର ଜବତ କରାଯାଇଥିଲା ଏବଂ କିଛି ଦିନ ପାଇଁ ବ୍ରାଉନ ସୁଗର ବ୍ୟବସାୟ ଏଠି ବନ୍ଦ ରହିଥିଲା। କିନ୍ତୁ କିଛି ଦିନ ବ୍ୟବଧାନ ପରେ ଏତେ ପରିମାଣର 2 କେଜିର ବ୍ରାଉନ ସୁଗରକୁ ନେଇକି ଆମେ କହିପାରିବା କେବଳ ବାଲେଶ୍ୱର ନୁହେଁ, ସାରା ରାଜ୍ୟ ବର୍ତ୍ତମାନ ହଟଚମଟ ହେଇଯାଇଛି।
ଯେତେବେଳେ ଏସପି ପରିବର୍ତ୍ତନ ହୋଇଛନ୍ତି, ଅର୍ଥାତ୍ ଏସପି ମଧ୍ୟ ବଦଳିଛନ୍ତି, ନୂଆ ଏସପି ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହୁଛି କେମିତି ବ୍ରାଉନ୍ ସୁଗର ଧଳା ଜହର ଯେଉଁ ହବ୍ ରହିଛି ବାଲେଶ୍ୱର କୁହାଯାଉଛି, ତାକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ। ତା ସହିତ ଯେଉଁ ଯେଉଁ ଅଞ୍ଚଳରେ ବ୍ରାଉନ୍ ସୁଗର ଡିଲ୍ ହୋଇଥାଏ ସେ ସ୍ଥାନରେ ପୋଲିସ ଅଧିକ ପହରା ପକାଇବ, ତା ସହିତ କେମିତି ଅଧିକ ଯେଉଁମାନେ ଡିଲ୍ରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଚୋରାଚାଲାଣ କରୁଛନ୍ତି, ତାଙ୍କ ବିଷୟରେ ଅଧିକ ଖୋଳତାଡ଼ କରିବ ଏବଂ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମଧ୍ୟ ଆଶା ରଖାଯିବ। ଏବଂ ଯେତେବେଳେ ଏ ବାଲେଶ୍ୱରରୁ ଏ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, କେଜି କେଜି ବ୍ରାଉନ୍ ସୁଗର ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ, ଯୋଡ଼ି ହୋଇଥିଲେ, ଅଧିକ ଆମ ସହିତ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଠଗଡ଼ ବନଖଣ୍ଡରେ ଅସୁସ୍ଥ ହାତୀକୁ ନେଇ ଭୟଭୀତ ଗାଁ ଲୋକେ। ହାତୀଟି ଗାଁ ମୁହାଁ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ବୁଲି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ହାତୀକୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗତକାଲି ରାତିରେ ବନ ବିଭାଗର ଏକ ଟିମ୍ ଗାଁକୁ ଯାଇ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲା। ତେବେ ଏହି ସମୟରେ ହାତୀଟି ବନ ବିଭାଗ କର୍ମଚାରୀଙ୍କୁ ଗୋଡ଼ାଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ମହିଳା ବନ କର୍ମଚାରୀ ଜଣକ ଜନବସତିକୁ ଦୌଡ଼ି ପଳାଇ ଆସିଥିଲେ। ଫଳରେ ହାତୀ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିଲା ତାଙ୍କ ଜୀବନ। ହାତୀର ମୁହଁରେ ଆଘାତ ଲାଗିଥିବାରୁ ବନ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ମିଳିଛି। ଆଠଗଡ଼ ବନଖଣ୍ଡରେ ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଛି ବାରଙ୍ଗ ନନ୍ଦନକାନନ କପିଳାସରୁ ଆସିଥିବା ଏକ୍ସପର୍ଟ ଟିମ୍। ଦୀର୍ଘ ସମୟ ଧରି ବନଖଣ୍ଡ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅସୁସ୍ଥ ହାତୀଟିର କରାଯାଇଥିଲା ଚିକିତ୍ସା। ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ସେହି ହାତୀ ଯାହାର ବର୍ତ୍ତମାନ ଯିଏ ଅସୁସ୍ଥ ରହିଛି ଏବଂ ପରବର୍ତ୍ତୀ ସମୟରେ ଗାଁ ଲୋକ ଏହାକୁ ନେଇ ଅଧିକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚନ୍ତି। ଯେଉଁ କଥା ଆମେ କହୁଛୁ ଯେ ମହିଳା ବନ କର୍ମଚାରୀ ଯେତେବେଳେ ତାଙ୍କ ନିକଟକୁ ଯାଇଥିଲେ, ଧରିବା ପାଇଁ ଯାଇଥିଲେ, ସେତେବେଳେ ସେ ଗୋଡ଼ାଇଥିଲା ଏବଂ ପରବର୍ତ୍ତୀ ସମୟରେ ମହିଳା ବନ କର୍ମଚାରୀ ଜଣକ ବୁଦ୍ଧି ଖଟାଇ ସେଠାରୁ ଦୌଡ଼ି ପଳାଇ ଆସିଥିଲେ। ଏ ହାତୀଟିର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। ତେଣୁ ବର୍ତ୍ତମାନ ସମୟରେ ଯଦିଓ ସେ ଅଞ୍ଚଳରେ ହାତୀଟି ବାରମ୍ବାର ବୁଲି ବୁଲି ବୁଲୁଛି, ତେଣୁ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଛନକା ପଶିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଗାଁ ଭିତରକୁ ହାତୀଟି ପ୍ରବେଶ କରିପାରେ। ଏବଂ ଯେତେବେଳେ ମହିଳା ବନ କର୍ମଚାରୀ ଜଣକ ତାଙ୍କର ଜୀବନ ବଞ୍ଚାଇ ସେ ସେଠାରୁ ଫେରି ଆସିଛନ୍ତି, ତେଣୁ ଆଗକୁ ମଧ୍ୟ ବନ ବିଭାଗ ଏହା ଉପରେ ଅଧିକ ଗୁରୁତର ସହିତ ନଜର ରଖିବ ଯେ ଏ ହାତୀଟିକୁ କେମିତି ଧରାଯାଇପାରିବ, ଟ୍ରାଙ୍କୁଲାଇଜ୍ କରାଯାଇପାରିବ। କାହିଁକିନା ଟ୍ରାଙ୍କୁଲାଇଜ୍ କରାଗଲା ପରେ ତାର ଉତ୍ତମ ଚିକିତ୍ସା କରାଯାଇପାରିବ ଏବଂ ଯେ ପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ୍ କରାନଯାଇଛି ସେ ପର୍ଯ୍ୟନ୍ତ ହୁଏତ ହାତୀଟି ଏମିତି ବୁଲୁଥିବ ଏବଂ କୌଣସି ଏକ ଅଘଟଣ ମଧ୍ୟ ଘଟିଥାଇପାରେ, ଘଟିଯାଇପାରେ ବୋଲି ମଧ୍ୟ ଏକଥା ମଧ୍ୟ କୁହାଯାଇପାରୁଛି। ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବାର ଯୋଜନା କରାଯାଇଛି। ଆଠଗଡ଼ରେ ଏ ହାତୀ ଉପଦ୍ରବ ରଚୁଛି। ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ଏହାକୁ ନେଇ ଅଧିକ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଗାଁର ଲୋକମାନେ ଏମିତିକି ହାତୀ ଭୟରେ ବାହାରକୁ ବାହାରୁ ନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁଶାନ୍ତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁଶାନ୍ତ, ବର୍ତ୍ତମାନ ସମୟରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି କି?
ହଁ, ନିହାତି ଭାବରେ ଗୌତମ, କହିବା ହାତୀଟି ଯେତେବେଳେ ତା ମୁହଁରେ ଆଘାତ ଲାଗିଥିଲା ଏବଂ ଗ୍ରାମାଞ୍ଚଳକୁ ଆସିଥିଲା, ଏଣେ ତେଣେ ଦୌଡ଼ିଥିଲା, ଲୋକମାନଙ୍କୁ ଭୟଭୀତ କରିଥିଲା। ଏମିତିକି ବନ ବିଭାଗର କର୍ମଚାରୀ ଯେତେବେଳେ ଯାଇଥିଲେ ହାତୀ ଉପରେ ନଜର ରଖିବା ପାଇଁ, ବନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଭୟଭୀତ କରିଥିଲା ଏବଂ ବନ ବିଭାଗର କର୍ମଚାରୀଙ୍କ ପାଖକୁ ଦୌଡ଼ି ଆସିଥିଲା, ଯାହାଫଳରେ ବନ ବିଭାଗର ଜଣେ ମହିଳା କର୍ମଚାରୀ ଜୀବନ ବଞ୍ଚାଇ ଦୌଡ଼ିକି ଗାଁ ଭିତରକୁ ପଳାଇଥିଲେ। ଏହାପରେ ଯେତେବେଳେ ଆଠଗଡ଼ ଡିଏଫଓଙ୍କ ପାଖକୁ ଖବର ଯାଇଥିଲା, ସେ ଦେଖିଥିଲେ କି ହାତୀଟି ନିଶ୍ଚିନ୍ତ ଦଳ ଛଡା ହାତୀ ଏକୁଟିଆ ବୁଲୁଛି ଏବଂ ତାର ମୁହଁରେ କିଛି ଆଘାତ ଲାଗିଛି, ଯାହାକୁ ନେଇ ସେ କପିଳାସ ଏବଂ ଭୁବନେଶ୍ୱର ଯୋଉ ବାରଙ୍ଗର ନନ୍ଦନକାନନ ଦୁଇଟି ଏକ୍ସପର୍ଟ ଟିମ୍ ଆସିଥିଲେ। ବୌଦ୍ଧ ବନଖଣ୍ଡି ଜଙ୍ଗଲରେ ହାତୀଟିକୁ ସଫଳତାର ସହ ଟ୍ରାଙ୍କୁଲାଇଜ କରାଯାଇଥିଲା। ଟ୍ରାଙ୍କୁଲାଇଜ କରାଯିବା ପରେ ଦୀର୍ଘ ସମୟ ଧରି ହାତୀଟିର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା, ଯାହାଫଳରେ ହାତୀଟିର ସ୍ୱାସ୍ଥ୍ୟ ଆସିବାରୁ ତାକୁ ଗାଡ଼ି ଯୋଗେ ତାକୁ କପିଳାସ ନିଆଯାଇଛି ଅଧିକା ଚିକିତ୍ସା ନିମନ୍ତେ। ଏନେଇ ବନଖଣ୍ଡର ଯେ ଅଧିକାରୀ ଯଜ୍ଞବ୍ରତ ପତି ଡିଏଫ ଅଛନ୍ତି, ତାଙ୍କୁ ସିଧାସଳଖ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ଯାହା କହି ସୂଚନା ଦେଇଥିଲେ କି ହାତୀଟିର ବୟସ 10 ବର୍ଷ ଏବଂ ଦନ୍ତା ହାତୀ ରହିଛି। ହାତୀଟି କେଉଁ କାରଣ ପାଇଁ ତା ମୁହଁରେ ଆଘାତ ଲାଗିଲା, ଏନେଇ ଯେଉଁ ଡକ୍ଟର ସେ ହାତୀଟିକୁ ଚିକିତ୍ସା କରୁଥିଲେ ତାଙ୍କୁ ମଧ୍ୟ ଆମେ ଆଲୋଚନାକୁ ନେଇଥିଲୁ। ସେ ଡକ୍ଟର ନିହାତି ଭାବରେ ଆମକୁ ସୂଚନା ଦେଇଛନ୍ତି କି ହାତୀଟି 15 ଦିନ ଧରି ଏଭଳି ଅବସ୍ଥାରେ ବୁଲୁଛି, ଯାହାକି ଯେତିକି ଆଘାତ ଲାଗିଛି ହାତୀଟିର ଜିଭରେ ହିଁ ଆଘାତ ରହିଛି। ହାତୀଟି କୌଣସି ଏକ ଡାଳ ଭାଙ୍ଗି ଥିବା ଅବସ୍ଥାରେ ତାର ଦାନ୍ତରେ ଆଘାତ ଆସିଛି, ନଚେତ କିଏ ବାହା ବିଛାଇବା ପାଇଁ ବମ୍ ଖଞ୍ଜିଥିଲା, ହାତୀଟି ଚୋବେଇବାକୁ ଉଦ୍ୟମ କରୁଥିବା ବେଳେ ଫାଟିଥିଲା, ଯାହା ଫଳରେ ତା ଜିଭରେ ଆଘାତ ଲାଗିଛି। ଏ ଆଘାତ ଆଜିକାର ନୁହେଁ, ଦୀର୍ଘ 15 ଦିନ ଧରି ଆଘାତ ସମସ୍ୟା ଲାଗି ରହିଛି, ଯାହାଫଳରେ ହାତୀଟି ଜୀବନ ବିକଳରେ ଏଣେ ତେଣେ ଫଳରେ ଆଜି ବନ ବିଭାଗର ନଜରକୁ ଆସିଲା ଏବଂ ନଜର ଆସିବା ପରେ ଟ୍ରାଙ୍କୁଲାଇଜ କରାଗଲା। ନିହାତି ଭାବରେ ଗୌତମ, ଏଠି ବଡ କଥା କହିବା, କାଲି ରାତିର ଘଟଣା, ଦୀର୍ଘ 24 ଘଣ୍ଟା ସମୟ ଅତିବାହିତ ପରେ ହାତୀଟି ଟ୍ରାଙ୍କୁଲାଇଜ କରାଯାଇଛି ଏବଂ କାଲି ରାତିଟି
ସୁଶାନ୍ତ, ବର୍ତ୍ତମାନ ସମୟରେ ହାତୀକୁ ଯାହା ଆମେ ଖବର ମଧ୍ୟ ପ୍ରସାରଣ କରୁଛୁ, ହାତୀକୁ ବର୍ତ୍ତମାନ ସମୟରେ ଟ୍ରାଙ୍କୁଲାଇଜ କରାଯାଇଛି, କିନ୍ତୁ ୟାର ପରବର୍ତ୍ତୀ ସମୟରେ କେତେ ଦିନ ପର୍ଯ୍ୟନ୍ତ ତା ଉପରେ ନଜର ରଖାଯିବ ଏବଂ କ'ଣ କ'ଣ ତାର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆସିବା ପର୍ଯ୍ୟନ୍ତ କେମିତି ନଜର ରଖାଯିବ, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ହଁ, ନିହାତି ଭାବରେ କହିବା, ହାତୀଟି ଜଙ୍ଗଲରେ ଟ୍ରାଙ୍କୁଲାଇଜ ପରେ ଦୀର୍ଘ 5 ଘଣ୍ଟା ସମୟ ତାକୁ ଅପେକ୍ଷା କରାଗଲା। ହାତୀଟି ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିଲା, ହାତୀଟିକୁ ସ୍ୱତନ୍ତ୍ର ଏକ ଗାଡି ଯୋଗୁ କପିଳାସକୁ ନିଆଯାଇଛି। କପିଳାସରେ ସେଠାରେ ଏକ୍ସପର୍ଟ ଟିମ୍ ଅଛନ୍ତି। ହାତୀଟି ସେଠି ରହିବ ଏବଂ ହାତୀଟିର ଚିକିତ୍ସା ସେଠି ସବୁଦିନ କରାଯିବ। ବିଶେଷଜ୍ଞ ଦଳ ସେଠାରେ ପ୍ରତିଦିନ ହାତୀଟିର ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରିବ। ଯେପର୍ଯ୍ୟନ୍ତ ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇଛି, ସେ ପର୍ଯ୍ୟନ୍ତ ହାତୀଟିକୁ ଜଙ୍ଗଲରେ ଛଡାଯିବ ନାହିଁ। ଏଥିପାଇଁ କି ହାତୀଟିର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତେଣୁକରି ଆଠଗଡ଼ ବନଖଣ୍ଡରୁ ହାତୀଟିକୁ ସିଫ୍ଟ କରାଯାଇ କପିଳାସ ଅଞ୍ଚଳକୁ ନିଆଯାଇଛି। କପିଳାସରେ ଏକ ଜାଗାରେ ହାତୀଟି ସେଠାରେ ରହିବେ ଏବଂ ସେଠାରେ ଏକ୍ସପର୍ଟ ଟିମର ନଜର ରହିବ। ସେଠି କପିଳାସର ବନ ବିଭାଗର ନଜର ରହିବ। ଯେପର୍ଯ୍ୟନ୍ତ ହାତୀଟିର ସୁଧାର ନ ଆସିଛି, ସେ ପର୍ଯ୍ୟନ୍ତ ହାତୀଟିକୁ ଜଙ୍ଗଲକୁ ଛଡାଯିବ ନାହିଁ। ଯାହା ସୂଚନା ରହିଛି, ହାତୀଟିର ଆଘାତ ରହିଛି, ବଡ ଆଘାତ ଲାଗିଛି, ତା ଜିଭରେ ଆଘାତ ଲାଗିଛି, ଯାହାଫଳରେ ହାତୀଟି 15 ଦିନ ଧରି କୌଣସି ଖାଦ୍ୟ ଖାଇନାହିଁ।
ନିହାତି ଭାବରେ ଯେତେବେଳେ ହାତୀଟି ତ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁନାହିଁ ଏବଂ ଗାଁରେ ସେ ମଧ୍ୟ ପଶି ଯାଇଥିଲା, ଗତକାଲି ରାତିର କଥା, ଏବଂ ବର୍ତ୍ତମାନ ସମୟରେ ବନ ବିଭାଗ ପକ୍ଷରୁ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ତାକୁ କପିଳାସ ନିଆଯାଇଛି। ସେଠାରେ ରହିବା ପରେ ତାର ଚିକିତ୍ସା କରାଯିବ ଏବଂ ଆଗାମୀ ଦିନରେ ନଜର ରହିବ ତାର ସ୍ୱାସ୍ଥ୍ୟ ଅବସ୍ଥାରେ କେମିତି ଉନ୍ନତି ଆସୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା। ପଶୁପକ୍ଷୀଙ୍କ ପ୍ରେମରେ କେନ୍ଦୁଝର ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତି। ଚାକିରି ଛାଡ଼ି 200ରୁ ଅଧିକ ପଶୁପକ୍ଷୀଙ୍କ ପାଇଁ ପାଲଟିଛନ୍ତି ସାହାରା। ଦିନରାତି ସେବା କରି ତୁଲାଉଛନ୍ତି ଦାୟିତ୍ୱ। ଆକାଶରେ ଉଡ଼ିବା ପରେ ଶୁଭ୍ରାଂଶୁ ଡାକିଲେ ଓହ୍ଲାଇ ଆସନ୍ତି।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପଶୁପକ୍ଷୀଙ୍କ ପ୍ରେମରେ କେନ୍ଦୁଝର ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତି। ଚାକିରି ଛାଡ଼ି 200ରୁ ଅଧିକ ପଶୁପକ୍ଷୀଙ୍କ ପାଇଁ ପାଲଟିଛନ୍ତି ସାହାରା। ଦିନରାତି ପରିଶ୍ରମ କରୁଛନ୍ତି। ଆକାଶରେ ଉଡ଼ିବା ପରେ ଶୁଭ୍ରାଂଶୁ ଡାକିଲେ ଓହ୍ଲାଇ ଆସନ୍ତି ପକ୍ଷୀ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ମିଶନ ଶକ୍ତି ମହିଳାଙ୍କର ବକେୟା ଦରମାକୁ ନେଇ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିରୋଧୀ ବିଜେଡି ସହିତ ସ୍ୱର ମିଳାଇ କଂଗ୍ରେସ ଗୃହରେ ଆଲୋଚନା ଦାବି କରି ହଟ୍ଟଗୋଳ କରିବାରୁ ପ୍ରଥମାର୍ଦ୍ଧରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହଁ ଖୋଲିବା ସହିତ ବିଜେପିକୁ କରିଛନ୍ତି ଟାର୍ଗେଟ। ଏହାର ଦୃଢ଼ ଜବାବ ରଖିଛି ବିଜେପି। ମିଶନ ଶକ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ଚେତାବନୀ, ମହିଳାଙ୍କୁ କେହି ବିଭ୍ରାନ୍ତି କରନ୍ତୁ ନାହିଁ, ମହିଳାଙ୍କର ସ୍ୱାର୍ଥ ପାଇଁ ଯାହା ଠିକ୍ ତାହା କରିବେ ସରକାର। ଗତକାଲି ଏ ପ୍ରସଙ୍ଗରେ ଗୃହରେ ଚର୍ଚ୍ଚା ହୋଇଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସତ୍ୟ କହିବାରେ ପରାକାଷ୍ଠା ଦେଖାଇଛନ୍ତି। ନବୀନ ମହିଳାମାନଙ୍କ ସହିତ ଥିଲୁ ଓ ମହିଳାମାନଙ୍କ ସହିତ ଅଛୁ ବୋଲି ନବୀନ ବାବୁ କହୁଛନ୍ତି। ହେଲେ ନବୀନ ବାବୁ ଉତ୍ତର ଦେବେ କି ମମିତା, ବେବିନା, କୁନ୍ଦୁଲି ପୀଡ଼ିତାମାନେ ଝିଅ ଥିଲେ କି ନାହିଁ, ସେମାନଙ୍କ ସହିତ ଥିଲେ କି ନାହିଁ ନବୀନ ବାବୁ? ମିଶନ ଶକ୍ତି ମହିଳା
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ସହର ବଣିଆପାଟ ଅଞ୍ଚଳର ନିଆରା ପଶୁପକ୍ଷୀ ପ୍ରେମୀ ଶୁଭ୍ରାଂଶୁ ମହାନ୍ତି କୁକୁର, ବିଲେଇ, ଠେକୁଆ, ମୂଷା ସହିତ ରଖିଛନ୍ତି 200ରୁ ଅଧିକ ବିଭିନ୍ନ ପକ୍ଷୀ ପ୍ରଜାତି। ସବୁଠାରୁ ଦାମୀ ପକ୍ଷୀ କୁହାଯାଉଥିବା ସନ୍ କନିଅର ଯୋଡ଼ା 30,000 ଟଙ୍କା ଦେଇ ସେ କିଣି ରଖିଛନ୍ତି। ଭଳିକି ଭଳି ବିଭିନ୍ନ ପ୍ରଜାତିର ପାରା ସାଙ୍ଗକୁ ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀଙ୍କ ସମାହାର ସତେ ଯେମିତି ଏକ ଚିଡ଼ିଆଖାନାର ଭ୍ରମ ସୃଷ୍ଟି କରୁଛି। ଶୁଭ୍ରାଂଶୁ ଯେ କେବଳ ପକ୍ଷୀଙ୍କର ସେବା କରି ଆନନ୍ଦିତ ହୁଅନ୍ତି ତା ନୁହେଁ, ଯେଉଁମାନେ ପକ୍ଷୀମାନଙ୍କୁ ଦେଖିବାକୁ ଯାଆନ୍ତି, ସେମାନଙ୍କର ମନ ମଧ୍ୟ ଆନନ୍ଦରେ ପୂରି ଉଠେ। ପଶୁପକ୍ଷୀଙ୍କ ପ୍ରେମରେ ପାଗଳ ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତି ଚାକିରି ଛାଡ଼ି 200ରୁ ଅଧିକ ପଶୁପକ୍ଷୀଙ୍କ ପାଇଁ ପାଲଟିଛନ୍ତି ସେ ସାହାରା। ଦିନ ରାତି ନିଜ ସନ୍ତାନଠୁ ବଳି ପଶୁପକ୍ଷୀମାନଙ୍କର ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। ଆମେ ଚିତ୍ର ଯାହା ଦେଖାଉଛୁ, ଶୁଭ୍ରାଂଶୁ ଜଣେ ପେଶାରେ ଇଞ୍ଜିନିୟର ହୋଇଥିଲେ ମଧ୍ୟ ଚାକିରି ଛାଡ଼ି ସେ ଏବେ ପଶୁପକ୍ଷୀଙ୍କୁ ରଖିଛନ୍ତି। ଏବଂ ତାଙ୍କ ବଡ଼ କଥା ହେଉଛି, ଏ ପଶୁପକ୍ଷୀଙ୍କୁ ଲୋକେ ମଧ୍ୟ ସ୍ଥାନୀୟ ଅଞ୍ଚଳରୁ ଅନେକ ଲୋକ ମଧ୍ୟ ଦେଖିବା ପାଇଁ ଯାଆନ୍ତି। ସେ 200ରୁ ଅଧିକ ପ୍ରକାରର ପଶୁପକ୍ଷୀ ରଖିଛନ୍ତି ଏବଂ ଲୋକେ ମଧ୍ୟ ତାଙ୍କ ସହିତ ଯାଉଛନ୍ତି, ଦେଖୁଛନ୍ତି ଏବଂ ଆନନ୍ଦିତ ମଧ୍ୟ ହେଉଛନ୍ତି ଲୋକମାନେ। ବଡ଼ କଥା ହେଉଛି, 30,000 ଟଙ୍କା ଦେଇ ସେ ଏକ କିଛି ନିଆରା ପକ୍ଷୀଟି ଆଣିଛନ୍ତି ଏବଂ ଯେଉଁମାନେ ଦେଖିବା ପାଇଁ ଯାଉଛନ୍ତି, ଏକ ଚିଡ଼ିଆଖାନାର ଭ୍ରମ ସୃଷ୍ଟି ହେଉଛି।
ସୁନ୍ଦର ଲାଗେ ଟିକେ ଠେକୁଆ ପ୍ରଜାତିର।
ଏ ସମ୍ପର୍କରେ ଆଲୋଚନା କରିବା। କେନ୍ଦୁଝରରୁ ଯୋଡ଼ି ହେଉଛନ୍ତି ଅଭୟ, ଯୋଡ଼ି ହେଉଛନ୍ତି। ଅଭୟ, ଇଏ କେତେ ଦିନ ଧରିକି ପଶୁପକ୍ଷୀ ଏମିତି ରଖୁଛନ୍ତି ଏବଂ ଏକ ନିଆରା ଚିତ୍ର ଦେଖିବା ପାଇଁ ମିଳିଛି, ଯେଉଁଠି ଘରେ ରଖିଛନ୍ତି, ପଶୁପକ୍ଷୀକୁ ରଖିଛନ୍ତି, କିନ୍ତୁ ଇଏ ଏକ ଚିଡ଼ିଆଖାନାର ଭ୍ରମ ସୃଷ୍ଟି ହେଉଛି?
ଦେଖନ୍ତୁ, କେନ୍ଦୁଝର ସହରର ଯେଉଁ ନିଆରା ପଶୁପକ୍ଷୀ ପ୍ରେମୀ ତଥା ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତି, ଯିଏକି ପଶୁପକ୍ଷୀଙ୍କର ସେବା ଯତ୍ନ କରିବା ପାଇଁ ନିଜ ଚାକିରି ମଧ୍ୟ ଛାଡ଼ି ଦେଇଛନ୍ତି। ତ ସମଗ୍ର ସହର ଏବଂ ଜିଲ୍ଲାରେ ବର୍ତ୍ତମାନ ଏଇ କଥା ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ସେ ଯେଉଁ ପଶୁପକ୍ଷୀ ରଖିଛନ୍ତି, ଗୋଟେ ଚିଡ଼ିଆଖାନାରୁ କମ୍ ନୁହଁ। ଏବଂ 2008 ମସିହାରେ ଯେତେବେଳେ ସେ ଟେଲିକମ୍ ଇଞ୍ଜିନିୟରିଂ ପାସ୍ କଲେ ଏବଂ ଏକ ଘରୋଇ ମୋବାଇଲ କମ୍ପାନୀରେ ସେ ଚାକିରି କରୁଥିଲେ, ସେବେଠାରୁ ଗୋଟେ ପିଟବୁଲ୍ ପ୍ରଜାତିର କୁକୁର ସେ ପାଳିବା ଆରମ୍ଭ କଲେ। ଏବଂ ଏହାପରେ ତାଙ୍କର ଯେଉଁ ପକ୍ଷୀ ଏବଂ ବିଭିନ୍ନ ବିଦେଶୀ କୁକୁର ହେଉ, ବିଲେଇ ହେଉ, ଠେକୁଆ ହେଉ, ମୂଷା ହେଉ, ପାଳିବା ଆରମ୍ଭ କରିଥିଲେ। ତ ବର୍ତ୍ତମାନ ଯେହେତୁ ତାଙ୍କ ପାଖରେ 200ରୁ ଅଧିକ ପକ୍ଷୀ ରହିଛନ୍ତି ଏବଂ ବିଭିନ୍ନ କୁକୁର ହେଉ, ବିଲେଇ ହେଉ ଏବଂ ଠେକୁଆ ମଧ୍ୟ ରହିଛନ୍ତି, ତାଙ୍କର ସେବା ଯତ୍ନ କରିବା ପାଇଁ ସେ ବର୍ତ୍ତମାନ ଚାକିରି ଛାଡ଼ି ଦେଇଛନ୍ତି, ଯେହେତୁ ତାଙ୍କୁ ସେଥିପାଇଁ ଅଧିକ ସମୟ ଦରକାର ପଡ଼େ ଏବଂ ସେବା ଯତ୍ନ କରିବା କଥା। ଏବଂ ଗୋଟେ ବଡ଼ କଥା ମଧ୍ୟ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ସେ ପକ୍ଷୀମାନଙ୍କୁ ସେ ନୀଳ ଆକାଶକୁ ଛାଡ଼ି ଦେଇଥାନ୍ତି ଏବଂ ଯେତେବେଳେ ପକ୍ଷୀମାନେ ପରିଭ୍ରମଣ କରିଥାନ୍ତି ଆକାଶରେ ଏବଂ ତାଙ୍କ ଡାକ ଶୁଣିଥାନ୍ତି, ଶୁଭ୍ରାଂଶୁଙ୍କର ଡାକ ଶୁଣି ସେମାନେ ସେଠାରେ ମଧ୍ୟ ହାଜିର ହେଇଥାନ୍ତି। ଗୋଟେ ବଡ଼ କଥା ତାଙ୍କର କହିବା କଥା ଯେ ମଣିଷ ଧୋକା ଦିଏ, କିନ୍ତୁ ଜୀବଜନ୍ତୁଙ୍କୁ ଟିକିଏ ବି ଆପଣ ଯଦି ସ୍ନେହ କରିବେ, ସେ କେବେ ବି ଧୋକା ଦିଅନ୍ତି ନାହିଁ। ତ ପ୍ରବଳ ଭଲ ପାଇବା ରହିଛି ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତିଙ୍କର ପଶୁପକ୍ଷୀଙ୍କ ପ୍ରତି, ଜୀବଜନ୍ତୁଙ୍କ ପ୍ରତି। ଏବଂ ଆଉ ଗୋଟେ ବଡ଼ କଥା ଆମେ କହିବା, ଦର୍ଶକମାନଙ୍କୁ ସୂଚନା ଦେବା ଯେ କେବଳ ସେ ଘରେ ଯେ ପଶୁପକ୍ଷୀ ପାଳୁଛନ୍ତି ତାହା ନୁହେଁ, ଯେତେବେଳେ କୌଣସି ଆକ୍ସିଡେଣ୍ଟ ହୁଏ, ଦୁର୍ଘଟଣାର ଶିକାର ହୁଅନ୍ତି କିଛି କୁକୁର ଏବଂ ଗାଈ, ଏବଂ ସେମାନଙ୍କୁ ମଧ୍ୟ ସେ ସେଠି ପହଞ୍ଚି ଯାଆନ୍ତି ଏବଂ ତାଙ୍କୁ ଉଦ୍ଧାର କରି ତାଙ୍କର ସେବା ଶୁଶ୍ରୂଷା କରିଥାନ୍ତି ଏବଂ ତାଙ୍କୁ ଉପଯୁକ୍ତ ସ୍ଥାନରେ ମଧ୍ୟ ଛାଡ଼ି ଦେଇଥାନ୍ତି। ତ ବଡ଼ କଥା ଯେ ଆଜିକା ଯୁଗରେ ପଶୁପକ୍ଷୀଙ୍କ ପ୍ରତି ଏଭଳି ଅନାବିଳ ସ୍ନେହ ଏବଂ ଶ୍ରଦ୍ଧା ବହୁତ କମ୍ ଦେଖିବାକୁ ମିଳେ, ଯାହାକି ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏବଂ ତାଙ୍କ ପାଇଁ ସେ ନିଜ ଚାକିରି ମଧ୍ୟ ଛାଡ଼ି ଦେଇଛନ୍ତି। ଇଏ ଗୋଟେ ବଡ଼ କଥା ଆମେ କହିପାରିବା।
ନିହାତି ଭାବରେ ଅଭୟ, ଯେଉଁ କଥା ଆପଣ କହୁଛନ୍ତି, ଆପଣ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିବେ। ଇଏ ମନକୁ ତାଙ୍କର ହଠାତ୍ କେମିତି ଆସିଲା? ପ୍ରଥମେ କିଛି ପଶୁପକ୍ଷୀକୁ ରଖିଥିଲେ ନା ଏକାଥରେ ଚାକିରିରୁ ଆସିବା ପରେ ଏମିତି ପଶୁପକ୍ଷୀ ରଖିଲେ, ସେମିତି କିଛି କହିଛନ୍ତି ଶୁଭ୍ରାଂଶୁ?
ନିଶ୍ଚିତ ରୂପେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ଏ ବିଷୟରେ ମଧ୍ୟ ପ୍ରଶ୍ନ ପଚାରିଥିଲୁ। ତ ଜୀବଜନ୍ତୁଙ୍କ ପ୍ରତି ତାଙ୍କର ଯେଉଁ ସ୍ନେହଭାବ, ଯେଉଁ ଆଦର କିଭଳି ଭାବରେ ଉଦ୍ରେକ ହେଲା, ତାଙ୍କ କହିବା କଥା ପିଲାଟି ଦିନରୁ ତାଙ୍କ ବାପାଙ୍କଠୁ ସେ ଏ ବିଷୟ ଶିଖିଥିଲେ, ଜାଣିଥିଲେ ଏବଂ ଏହାକୁ ମଧ୍ୟ ଦେଖିଥିଲେ। ତ ବାପାଙ୍କ ପାଖରୁ ଯେଉଁ ସେ ସେବା ଯତ୍ନ ପାଇ ଦେଖିଥିଲେ, ଜୀବେ ଦୟା ଯାହାକୁ କହନ୍ତି, ସେଇଠୁ ହିଁ ସେ ଅନୁପ୍ରାଣିତ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଆମେ ଦର୍ଶକ ସୂଚନା ଦେଲେ, 2008 ମସିହାରେ ସେ ଗୋଟେ ପିଟବୁଲ୍ ପ୍ରଜାତିର ବିଦେଶୀ କୁକୁର କିଣିଥିଲେ, ତାକୁ ଲାଳନ ପାଳନ କରିଥିଲେ ଏବଂ ଏହାପରେ ସେ ବିଭିନ୍ନ ପ୍ରଜାତିର ବିଦେଶୀ କୁକୁର ହୁଅନ୍ତୁ ଏବଂ ଆପଣଙ୍କର ଯେଉଁ ବିଲେଇ ହୁଅନ୍ତୁ, ଠେକୁଆ ଏବଂ ମୂଷା ଆଦି ସେ ବିଦେଶରୁ ଆଣିଥିଲେ, ବିଭିନ୍ନ ରାଜ୍ୟରୁ ଆଣିଥିଲେ। ଏବଂ ଯେଭଳି ଆମେ ଦର୍ଶକ ସୂଚନା ଦେଉଥିଲେ ଯେ ସନ୍ କନିଅର ଭଳି ଏକ ପ୍ରଜାତି, ବିରଳ ପ୍ରଜାତିର ଏକ ପକ୍ଷୀ ଯୋଡ଼ା 30,000 ଟଙ୍କାରେ ସେ କିଣି ତାକୁ ଲାଳନ ପାଳନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପାରା ପ୍ରଜାତି ଏବଂ ଅନ୍ୟାନ୍ୟ ପକ୍ଷୀ ମଧ୍ୟ ସେ ନିଜ ଘରେ ରଖିଛନ୍ତି, ଯାହାକି ନିଶ୍ଚିତ ରୂପେ
ନିହାତି ଭାବରେ କେନ୍ଦୁଝରର ଶୁଭ୍ରାଂଶୁ ଯେତେବେଳେ ଇଞ୍ଜିନିୟରିଂ ଚାକିରି କରିଥିଲେ, ଇଞ୍ଜିନିୟର ଚାକିରି ଛାଡ଼ିବା ପରବର୍ତ୍ତୀ ସମୟରେ ଏବେ ପଶୁପକ୍ଷୀଙ୍କୁ ରଖିଛନ୍ତି ଏବଂ ତାଙ୍କ ଘରେ ରଖିଛନ୍ତି, କିନ୍ତୁ ଗୋଟିଏ ଚିଡ଼ିଆଖାନାର ସଦୃଶ ଭ୍ରମ ସୃଷ୍ଟି ହେଉଛି। ତା ସହିତ ସେ ସମାଜ ସେବାରେ ମଧ୍ୟ ନିଜକୁ ସମର୍ପିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରୁଥିଲେ କେନ୍ଦୁଝରରୁ ଆମ ସହିତ ଅଭୟ।
ଆଚ୍ଛା, ପରବର୍ତ୍ତୀ ଖବରକୁ ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣା ଦୁର୍ନୀତିରେ ଭିଜିଲାନ୍ସ ଚଢ଼ାଉରେ ଟ୍ୱିଷ୍ଟ ଆସିଛି। ମଶା ତେଲ ପ୍ରସ୍ତୁତକାରୀ ସଂସ୍ଥା ଉପରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି କମ୍ପାନୀ ମଶା ତେଲ ସହ ଫିନାଇଲ୍ ମଧ୍ୟ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ପୋଲିସ, ଜିଏସ୍ଟି ଅଧିକାରୀ, ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସହାୟତା ନେଇଛି ଭିଜିଲାନ୍ସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝାରସୁଗୁଡ଼ା ପୌର ପରିଷଦରେ ଫ୍ୟୁଜନ ଗ୍ରୁପ୍ ଯୋଗାଉଥିବା ମଶା ତେଲକୁ ଝାରସୁଗୁଡ଼ା ସ୍ଥିତ ଜେଏସ୍ଜି ମାର୍କେଟିଂ କମ୍ପାନୀଠାରୁ ପ୍ରଥମେ 120, 175, 190 ଏବଂ 200 ଟଙ୍କାରେ କ୍ରୟ କରି 740 ଟଙ୍କାରେ ଯୋଗାଇଥିଲା। ତେବେ ଏତେ ବଡ଼ ଦୁର୍ନୀତି କିପରି ହେଲା ଏବଂ କାହିଁକି ଯୋଗାଣ ସମୟରେ ଏହାକୁ ଟେଣ୍ଡର କମିଟି ଅନ୍ଧ ଭଳି ଅନୁମୋଦନ ଦେଲା, ତାହା ଏବେ ସନ୍ଦେହ ଘେରରେ ରହିଛି। ପ୍ରଥମ ଥର ଯେତେବେଳେ ଏ ଖବର ସାମ୍ନାକୁ ଆସିଥିଲା, ଆରଟିଆଇ ତଥ୍ୟ ଆସିଥିଲା, ସେତେବେଳେ ନ୍ୟୁଜ୍ 18 ଓଡ଼ିଆ ଏହାର ଖବର ପ୍ରସାରଣ କରିଥିଲା। ଏ ସମ୍ପର୍କରେ ଝାରସୁଗୁଡ଼ାରୁ ଯୋଡ଼ି ହେଉଛନ୍ତି ଜିତେନ୍ଦ୍ରିୟ, ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଜିତେନ୍ଦ୍ରିୟ, ବର୍ତ୍ତମାନ ସମୟରେ ନୂଆ ଟ୍ୱିଟ୍ ଯାହା ସାମ୍ନାକୁ ଆସିଛି, ଭିଜିଲାନ୍ସ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରୁଛି, ତା ସହିତ ଆଗକୁ ଆଉ କ'ଣ କ'ଣ କାହାକୁ ପଚରାଉଚରା କରାଯିବ, ବିଶେଷ କରି କାହାର ଭୂମିକା ଏହା ଭିତରେ ରହୁଛି, ସନ୍ଦେହ ଘେରକୁ ଆସୁଛନ୍ତି, ସେମିତି କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ଗୌତମ, ଯଦି କହିବା ଯୋଉ ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲର ଯୋଉ ମହାଦୁର୍ନୀତି ହେଇଥିଲା, ତାହା ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲେ। ଖବର ପ୍ରସାରଣ ପରେ ତାହା ଭିଜିଲାନ୍ସ ତଦନ୍ତ ପାଇଁ ନିଜ ହାତକୁ ନେଇଥିଲା ଏବଂ ଝାରସୁଗୁଡ଼ା ପୌର ପରିଷଦରେ ପହଞ୍ଚି ସେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସାଙ୍ଗରେ ନେଇକି ଯାଇଥିଲା। ଏବେ ଆଜିର ଯାହା ନୂଆ ଅପଡେଟ ରହୁଛି ଯେ ଯୋଉ ଫ୍ୟୁଜନ ଗ୍ରୁପ, ଯିଏକି ପୌର ପରିଷଦରେ 740 ଟଙ୍କାରେ ମଶା ତେଲ ଯୋଗାଣ କରିଥିଲା, ସେ ଯେଉଁ କମ୍ପାନୀଠୁ ମଶା ତେଲ କିଣିଥିଲା, ସେଠାରେ ଆଜି ଭିଜିଲାନ୍ସ ଏବଂ ଡ୍ରଗ ଇନ୍ସପେକ୍ଟର ଏବଂ ଲୋକାଲ ପୁଲିସ ଏବଂ ଯୋଉ ଜିଏସଟି ବିଭାଗ ରହୁଛନ୍ତି, ସମସ୍ତେ ମିଶିକିରି ଏହାର ଚଢାଉ କରିଥିଲେ ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯେହେତୁ ଗୋଟେ ମଶା ତେଲ ଦୁର୍ନୀତି ହେଇଥିଲା, ତାର କେତେ ଟଙ୍କାରେ ସେ କିଣିଥିଲା, ତାର କାଗଜପତ୍ର ଯାଞ୍ଚ କରିଥିଲେ, ବିଲ୍ ଯାଞ୍ଚ କରିଥିଲେ ଏବଂ ଯାହା ଗୋଟେ ସାଂଘାତିକ ସତ୍ୟ ତଥ୍ୟ ସାମ୍ନାକୁ ଆସିଥିଲା ଯେ ଯୋଉ ଫ୍ୟୁଜନ ଗ୍ରୁପ ରହିଛି, ସେ ବିଭିନ୍ନ ସମୟରେ 150 ଟଙ୍କା, 170 ଟଙ୍କା, କେତେବେଳେ 190, 200 ଟଙ୍କାରେ ଏମିତି ମଶା ତେଲକୁ କ୍ରୟ କରିଥିଲା ଏବଂ ତାହା ଝାରସୁଗୁଡ଼ା ପୌର ପରିଷଦକୁ 740 ଟଙ୍କାରେ ଯୋଗାଣ କରିଥିଲା। ତେବେ ଏଠି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଟେଣ୍ଡର କମିଟିର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ କେମିତି ଏହାକୁ ଅନୁମୋଦନ ଦେଲେ ଏବଂ ଆମେ ଏଠି ଯିଏ ପୂର୍ବତନ ନିର୍ବାହୀ ଅଧିକାରୀ ଥିଲେ ମନୋଜ ତାଣ୍ଡି, ତାଙ୍କର ଭୂମିକା ଏବେ ସନ୍ଦେହ ଘେରରେ। କାହିଁକି ନା କିଛି ଦିନ ତଳେ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଯୋଉ ମନ୍ତବ୍ୟ ଗୋଟେ ଦେଇଥିଲେ ଯେ ମଶା ତେଲ ଯୋଉ କ୍ରୟ କରାଯାଇଛି ତାହା ବେଷ୍ଟ ତେଲ ଏବଂ ବେଷ୍ଟ ତେଲ କହିକି 740 ଟଙ୍କାରେ କ୍ରୟ କରାଯାଇଛି। କିନ୍ତୁ ଯେତେବେଳେ ଆଜି ଭିଜିଲାନ୍ସ ଯୋଉ ଝାରସୁଗୁଡ଼ାର ସେଇ କମ୍ପାନୀ ଆପଣଙ୍କର ଯୋଉ ରହୁଛି ଜେଏସଜି ମାର୍କେଟିଂ ଯୋଉ କମ୍ପାନୀ ରହୁଛି, ଯିଏ ଯାହାଠାରୁ ଫ୍ୟୁଜନ ଗ୍ରୁପ ତେଲ କ୍ରୟ କରିଥିଲା, ସେ ଆଜି ସେ ଯୋଉ ତଥ୍ୟ ଦେଇଛନ୍ତି, ତାଙ୍କର ଯୋଉ ପ୍ରତିକ୍ରିୟାରେ କହିଛନ୍ତି ଯେ 150, 170, 190, ଏପରିକି 200 ଟଙ୍କାରେ ମଧ୍ୟ ସେ ପରଚେଜ କରିକି ନେଇଛି। ତେବେ 4 ମାସ ଭିତରେ ଏତିକି ଯୋଉ ରେଟ୍ ଯୋଉ ଡିଫରେନ୍ସ ରହୁଛି, ତାକୁ କେମିତି ଏମାନେ ଦେଖିପାରିଲେ ନାହିଁ ଯେତେବେଳେ ଟେଣ୍ଡର କମିଟିର ମେମ୍ବର୍ସ ମାନେ ଥିଲେ?
କିନ୍ତୁ ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ଯେହେତୁ ବର୍ତ୍ତମାନ ସମୟରେ ପୋଲିସ ଆମର ପୋଲିସ ଆଉ ଭିଜିଲାନ୍ସ ଟିମ୍ ଯେତେବେଳେ ଚଢ଼ାଉ କରିଛି, ପରବର୍ତ୍ତୀ ସମୟରେ ଏହାର ଦିଗ କାହା କେଉଁ ମୁହାଁ ଯାଉଛି, ତା ସହିତ ଆଉ କାହାକୁ ସନ୍ଦେହରେ ରଖି ପଚରାଉଚରା କରାଯିବ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରହିବ। ବହୁତ ଧନ୍ୟବାଦ, ଅଧିକ ଆଲୋଚନା କରୁଥିଲେ ଜିତେନ୍ଦ୍ରିୟ ଆମ ସହିତ।